ପ୍ରଥମ ପର୍ଯ୍ୟାୟ ଭୋଟ୍ ଲାଗି ନାମାଙ୍କନ ପ୍ରକ୍ରିୟା ପାଖେଇ ଆସୁଥିବା ବେଳେ ଏଯାଏଁ ସରିନି ପ୍ରାର୍ଥୀ ଘୋଷଣା। ରାଜ୍ୟର ତିନି ପ୍ରମୁଖ ଦଳରୁ କେହି ଗୋଟିଏ ଦଳ ବି ଏଯାଏଁ ସେମାନଙ୍କ ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ପ୍ରକାଶ କରିନାହାନ୍ତି। ଖୋର୍ଦ୍ଧା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ 7 ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏପର୍ଯ୍ୟନ୍ତ ଖୋର୍ଦ୍ଧା ଏବଂ ବେଗୁନିଆ ବିଧାନସଭା ଆସନ ପାଇଁ କୌଣସି ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡି ଏବଂ ବିଜେପିର ଏକାଧିକ ଆଶାୟୀ ଥିବାରୁ ବଢ଼ିଛି ଟେନସନ୍। ଖୋର୍ଦ୍ଧାରୁ ବିଜେଡିର କିନ୍ତୁ ଜିତୁ ମିତ୍ର ପୁଣି ଟିକେଟ୍ ପାଇବାକୁ ଆଶା କରିଥିବା ବେଳେ ରାଜେନ୍ଦ୍ର କୁମାର ସାହୁ ଏବଂ ବାସନ୍ତୀ ମହାପାତ୍ର ମଧ୍ୟ ଟିକେଟ୍ ଲବିରେ ଅଛନ୍ତି। ସେହିପରି ବିଜେପିରୁ 2019 ନିର୍ବାଚନରେ ଦଳୀୟ ଟିକେଟ୍ ପାଇ ଲଢ଼ିଥିବା କାଳୁଚରଣ ଖଣ୍ଡାତରାୟ ଆଶାୟୀ ଅଛନ୍ତି। ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁ ଚର୍ଚ୍ଚା ପରେ ଏଠି ମଧ୍ୟ ଟିକେଟ୍ କିଏ ପାଇବେ ତାକୁ ନେଇ ଚର୍ଚ୍ଚା। ବେଗୁନିଆରୁ ବିଜେଡି ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏବଂ ପ୍ରଦୀପ କୁମାର ସାହୁଙ୍କ ନାମ ଚର୍ଚ୍ଚା ହେଉଥିବା ବେଳେ ବିଜେପିରୁ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ କିମ୍ବା ଅନ୍ୟ କାହାକୁ ଏଠାରୁ ଦଳ ପ୍ରାର୍ଥୀ କରିବ ସ୍ପଷ୍ଟ ହୋଇନାହିଁ। ଅଧିକ ଆଲୋଚନା କରିବା ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ। ବଳରାମ, ନିର୍ବାଚନ ଆଉ ଅଳ୍ପ ଦିନ ଏବଂ ବିଗୁଲ ବାଜି ସାରିଛି, ଯଦିଓ କିଛି କିଛି ଜାଗାରେ ପ୍ରାର୍ଥୀ ଘୋଷଣା ହୋଇଛି ଏବଂ ଅନେକ ଜାଗା ଏବେ ବି ଫାଙ୍କା ପଡ଼ିଛି ଏବଂ ଅଙ୍କ ଛିଡ଼ି ପାରୁନାହିଁ। ପ୍ରକୃତରେ କାହାକୁ ପ୍ରାର୍ଥୀ କରିବେ, ଗତ ନିର୍ବାଚନରେ ଯିଏ ଅଛନ୍ତି ତାଙ୍କୁ ରିପିଟ୍ କରିବେ ନା ନୂଆ କ୍ୟାଣ୍ଡିଡେଟ୍ ଦେବେ? କାହିଁକିନା ଖୋର୍ଦ୍ଧାର ଲୋକେ ଚକମା ଦେବାରେ ମାହିର।
ଦେଖନ୍ତୁ ବିବର୍ତ୍ତନ, ଯେତେବେଳେ ନିର୍ବାଚନର ବିଗୁଲ ବାଜି ସାରିଛି ଏବଂ ଓଡ଼ିଶାର ବିଭିନ୍ନ ବିଧାନସଭା ଏବଂ ଲୋକସଭା ଆସନର ପ୍ରାର୍ଥୀ ମଧ୍ୟ ବିଭିନ୍ନ ଜାଗାରେ କିଛି କିଛି ଜାଗାରେ ମଧ୍ୟ ଡିକ୍ଲେୟାର ହେଇସାରିଛି, କିନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କେବଳ ଖୋର୍ଦ୍ଧା, ବେଗୁନିଆ ଏଇ ଦୁଇଟି ଆସନରେ ଏପର୍ଯ୍ୟନ୍ତ କୌଣସି ଦଳ ମଧ୍ୟ ପ୍ରାର୍ଥୀ ଦେଇନାହାନ୍ତି। ତେବେ ଏକାମ୍ର ମଧ୍ୟ ଉତ୍ତର ଏବଂ ଜୟଦେବ ଏସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦିଆସରିଥିଲା ବେଳେ ବେଗୁନିଆ ଏବଂ ଖୋର୍ଦ୍ଧାରେ ଯେହେତୁ ଅଙ୍କ କେଉଁ ଅଙ୍କ ଛିଡୁନି, ଯୋଉ ଅଛିଡ଼ା ଅଙ୍କକୁ ନେଇ ବର୍ତ୍ତମାନ ରାଜନୈତିକ ଦଳ ତିନୋଟି ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ କେହି ମଧ୍ୟ ଏଠି ପ୍ରାର୍ଥୀ ଦେଇନାହାନ୍ତି, ଯାହାକୁ ନେଇକରି ଏ ନିର୍ବାଚନ ମଣ୍ଡଳୀର ଭୋଟର ମାନେ ବର୍ତ୍ତମାନ ମଧ୍ୟ ଗୋଟେ ରହିଛନ୍ତି, ଚିନ୍ତାରେ ରହୁଛନ୍ତି ଯେ ସେମାନେ ଯୋଉ ଏ ନିର୍ବାଚନରେ ଭୋଟ ଦେବାକୁ ଯିବେ ତା ଏପର୍ଯ୍ୟନ୍ତ ପ୍ରାର୍ଥୀ କାହିଁକି ଦିଆଯାଇନି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ପ୍ରଥମରୁ ଟିକେ ଆପଣଙ୍କୁ ସୂଚନା ଦେବି ଯେ ଖୋର୍ଦ୍ଧାରେ ବର୍ତ୍ତମାନ ବିଧାୟକ ଅଛନ୍ତି ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଯିଏ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ସିଏ ମଧ୍ୟ ଆଶାୟୀ ଅଛନ୍ତି ଚଳିତ ନିର୍ବାଚନରେ ପୁଣି ଥରେ ସେ ରିପିଟ୍ ହେଇପାରନ୍ତି ବୋଲି। ତାଙ୍କ ନାଁ ସହିତ ଚର୍ଚ୍ଚା ହେଉଛି ବେଗୁନିଆ ବୋଲଗଡ଼ର ଯିଏ ବିଧାୟକ ଅଛନ୍ତି ରାଜେନ୍ଦ୍ର ସାହୁ, ସିଏ ମଧ୍ୟ ଖୋର୍ଦ୍ଧା ପାଇଁ ଆଶାୟୀ। ତା ସହିତ ବାସନ୍ତୀ ମହାପାତ୍ର ଯିଏ ରାଜ୍ୟ ମହିଳା ବିଜୁ ଜନତା ଦଳର ସେ ଅଛନ୍ତି ଉପସଭାପତି, ସେ ମଧ୍ୟ ଏ ଆସନ ପାଇଁ ଆଶାୟୀ ଅଛନ୍ତି। ବିଜେପିରେ ମଧ୍ୟ କାଳୁଚରଣ ଖଣ୍ଡାୟତରାୟ ଏବଂ ତାଙ୍କ ନାଁ ସହିତ ଚିଲିକାର ଯିଏ ବିଧାୟକ ଅଛନ୍ତି ପ୍ରଶାନ୍ତ ଜଗଦେବ, ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ। ତେଣୁ ଏ ଭିତରେ ଖୋର୍ଦ୍ଧା ବାସିନ୍ଦା ଆମ ସହିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। କଣ କହିବେ ଆପଣ, ଏଇ ଯୋଉ ନିର୍ବାଚନ ପାଇଁ ବର୍ତ୍ତମାନ କୌଣସି ଦଳ ମଧ୍ୟ ପ୍ରାର୍ଥୀ ଡିକ୍ଲେୟାର କରିନାହାନ୍ତି, ଆପଣମାନେ କଣ ଭାବୁଛନ୍ତି ଆଉ ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କଣ?
ମୁଁ ପ୍ରଥମେ ବିଜୁ ଜନତା ଦଳ କଥା କହୁଛି ଯେ ଖୋର୍ଦ୍ଧା ବେଗୁନିଆ ଯଦି ଝୁଲିକି ରହିଥାଏ, ସେଥିପାଇଁ ଯେତେ ଦିନ ପର୍ଯ୍ୟନ୍ତ ମଧ୍ୟର ନିର୍ବାଚନରେ ଯେ ପ୍ରତିଦ୍ୱନ୍ଦ୍ୱିତା ବିଧାୟକ ଅନନ୍ତ ଜେନାଙ୍କୁ ଏପର୍ଯ୍ୟନ୍ତ ଦିଆଯାଇ ପାରିନାହାନ୍ତି, ତାଙ୍କୁ ଦେଲା ବେଳକୁ ସେଠି ତାଙ୍କର ବିଦ୍ରୋହୀ ବିରଞ୍ଚି ଏବଂ ରୁଦ୍ର ବିଦ୍ରୋହ କରିବାକୁ ଡାକରା ଦେଉଛନ୍ତି। ଅନନ୍ତ ନାରାୟଣ ଜେନାଙ୍କୁ ଯଦି ଭୁବନେଶ୍ୱରରେ କୋଉଠି ଦିଆ ନଯାଏ ତେବେ ତାର ଇଫେକ୍ଟ ଭୁବନେଶ୍ୱର ତିନିଟା ସିଟ୍ରେ ପଡ଼ିବ। ସେଇ କ୍ଷେତ୍ରରେ ବର୍ତ୍ତମାନ ଅନନ୍ତ ନାରାୟଣ ଜେନାଙ୍କୁ ଚିନ୍ତା ଶୁଣାଯାଉଛି ଖୋର୍ଦ୍ଧା ଦେବେ ଏବଂ ଖୋର୍ଦ୍ଧାରେ ଯିଏ ବିଧାୟକ ଦାବିଦାର ଅଛନ୍ତି ତାଙ୍କର ରାଜେନ୍ଦ୍ର କୁମାର ସାହୁ, ତାଙ୍କୁ ସେଠି ବେଗୁନିଆ ଦେବେ। ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁ ଦାବିଦାର ଅଛନ୍ତି ଏବଂ ଜିତୁ ମିତ୍ର କହୁଛନ୍ତି ଯଦି ପୁରୁଣା ଲୋକମାନଙ୍କୁ ଆଉଥରେ ଦିଆଯାଉ, ମୁଁ ବି ଫିଟ୍ ଅଛି, ମତେ ମଧ୍ୟ ଦିଆଯାଉ। ଏପଟେ ବାସନ୍ତୀ କହୁଛନ୍ତି ଯେ ଆମେ ହଉଛୁ ସେକେଣ୍ଡ ଲାଇନର ଲୋକ, 25 ବର୍ଷ ଧରି ପତାକା ଉଡେଇ ପତାକା ଧରିକି ବୁଲୁଛୁ ବିଜେଡି ସରକାର ପାଇଁ, ତେଣୁ ଯଦି ପ୍ରଥମ ଯୋଉମାନେ 2-3 ଥର ଲଗା ବିଧାୟକ ନାହିଁ, ଆମ ଦାବି କେତେବେଳେ ଶୁଣାଯିବ, ତ ଆମକୁ ଏଥର ଦିଆଯାଉ। ଏଇ ଅବସ୍ଥାରେ ଯଦି ବେଗୁନିଆକୁ ଦିଆଯାଉଛି ତାହେଲେ ପ୍ରଦୀପ ରାଜେନ୍ଦ୍ର କୁମାର ସାହୁକୁ, ତେବେ ପ୍ରଦୀପ ସାହୁଙ୍କ କଥା କଣ କରାଯିବ? ଏଇ ତ୍ରିଶଙ୍କୁ ଅବସ୍ଥାରେ ରହିଛି, ସେଥିପାଇଁ ଆଜି ଝୁଲିକି ରହିଛି ଖୋର୍ଦ୍ଧା ଏବଂ ବେଗୁନିଆ। ସେଥି ଅନ୍ୟ କଥା ଯଦି ଚିନ୍ତା କରିବେ ବିଜେପି ଦଳ କଥା, ଏଠି ପ୍ରଶାନ୍ତ ଜଗଦେବ କହୁଛନ୍ତି ମୁଁ ଏଇଠି ଠେବି, କାରଣ ସିଏ ଥିଲେ ବେଗୁନିଆରେ, ସିଏ ଏଠି ଆସିବାକୁ ଇଚ୍ଛା କରୁଛନ୍ତି। କାଳୁ ଖଣ୍ଡାୟତରାଙ୍କୁ ଗଲାଥର ଲଳିତ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। ତେଣୁ ଏଇଭଳି ଅବସ୍ଥାରେ କଣ କରାଯିବ? ଏବେ ସମସ୍ତେ ସବୁ ଦଳ ବର୍ତ୍ତମାନ ଚିନ୍ତିତ, ଏ ଅଙ୍କ ଛିଣ୍ଡି ପାରୁନାହିଁ। ଯଦି ଛିଣ୍ଡିବ ତେଣୁ କାହାକୁ ଗୋଟେ ୟାଙ୍କ ଭିତରୁ ପୁରୁଣା ଲୋକଙ୍କୁ ବଳି ପକେଇଲେ ହିଁ ଛିଣ୍ଡିବ ବୋଲି ଆମେ ଆଶା କରୁଛୁ।
ଏଇ ଯୋଉ ସମୀକରଣର କଥା କହିଲେ, ଯୋଉ ଅଙ୍କ ଅଛିଣ୍ଡା ଅଙ୍କ କଥା କହିଲେ, ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ କଣ କହିବେ?
ମୁଁ ଏତିକି କହିବି, ବର୍ତ୍ତମାନ ଯୋଉ ମାନେ ଦଳ ଡିଆଁ ସବୁ ଚାଲିଛି, ଯିଏ ଯୋଉଠି ସନ୍ତୁଷ୍ଟ ନୁହଁ ସବୁ ଡେଉଁଛନ୍ତି। ଖୋର୍ଦ୍ଧା ଭୁବନେଶ୍ୱର ସାଙ୍ଗରେ ଖୋର୍ଦ୍ଧାର କିଛି ଲିଙ୍କ ଥିଲେ ବି ଖୋର୍ଦ୍ଧା ବେଗୁନିଆ ସ୍ୱତନ୍ତ୍ର। ତେଣୁ ଖୋର୍ଦ୍ଧା ପାଇଁ ଆମେ ଯୋଉ ଚାହୁଁଛୁ, ଅତି ସମସ୍ତେ ବହୁତ ବହୁତ 3-4 ପ୍ରାର୍ଥୀ ବର୍ତ୍ତମାନ ଆବେଦନ କରିଛନ୍ତି। ତା ଭିତରେ ସେଠି ସମୀକରଣ ଚାଲିଛି। ପେପରରେ ଆମେ ଦେଖୁଛୁ ଯେ ନେତା କହୁଛନ୍ତି ଯେ ବ୍ୟକ୍ତି କି ଦେଖନି, ଦଳକୁ ଦେଖ। ଏଇ ଯୋଉ ଚାଲିଛି, ଏଗୁଡ଼ା ଉପରେ ଆମେ ସବୁ ଜନସାଧାରଣ ଭାରି ଦ୍ୱନ୍ଦ୍ୱରେ ପଡୁଛୁ। ତାହେଲେ ବ୍ୟକ୍ତି କି ତାହେଲେ ବ୍ୟକ୍ତି କଣ ତମେ ଖରାପ ବ୍ୟକ୍ତି ଦଉଛ? ଦଳକୁ ଦେଖିବେ, ଦଳକୁ ଦେଖି ଭୋଟ, ବ୍ୟକ୍ତିକି ଦେଖି ଭୋଟ ଦିଆଯିବ। ତେଣୁ ଖୋର୍ଦ୍ଧାର ଅତୀତ ବିଗତ ଦିନ ମାନଙ୍କରେ ଖୋର୍ଦ୍ଧାର ଯେଉଁମାନେ ଉନ୍ନତିମୂଳକ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ବହୁତ ଉନ୍ନତି ତାଙ୍କ ଯାହା ସମୟରେ ହେଇଛି, ଯେତେ ସବୁ ନେତା ଅଛନ୍ତି ଯେଉଁମାନଙ୍କ ସମୟରେ ଖୋର୍ଦ୍ଧାର ବହୁତ ଡେଭଲପମେଣ୍ଟ ହେଇଛି, ତାଙ୍କୁ ପ୍ରାର୍ଥୀ ଆଖି ବୁଜିକି ସେମାନେ ଦେଇଦେବା କଥା, ଟିକେଟ ଦେଇଦେବା କଥା। ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଆମେ ସମସ୍ତେ ଜନସାଧାରଣ ବର୍ତ୍ତମାନ ଅଛୁ। ସବୁଆଡ଼େ ଓଡ଼ିଶା ସାରା ହେଇଗଲାଣି, କିନ୍ତୁ ଖୋର୍ଦ୍ଧାରେ କାହିଁକି ଏପର୍ଯ୍ୟନ୍ତ ଟିକେଟ ଦିଆଯାଉ ନାହିଁ, ଏହାର କଣ ଭବିଷ୍ୟତ ହବ ଆମେ ଚିନ୍ତା କରୁଛୁ।
ଭାବୁଛନ୍ତି କି ଆପଣ ଯେ ଦଳ ଡିଆଁ ଯୋଉ ଚାଲିଛି, ଏଇ ପ୍ରକ୍ରିୟା ଭିତରେ ଆଉ କିଏ କୋଉ ଦଳକୁ ଆସିଲେ ତାକୁ ଟିକେଟ ଦିଆଯାଇପାରେ, ଏମିତି ଶେଷ ମୁହୂର୍ତ୍ତରେ ଏମିତି କିଛି କରାଯାଇପାରେ, ଏମିତି କିଛି ଆଶଙ୍କା ଆପଣମାନଙ୍କର ରହୁଛି?
ଆଶଙ୍କା ନିଶ୍ଚିତ ଅଛି। ସେ ଆଶଙ୍କା ଥିଲେ ବି ଖୋର୍ଦ୍ଧା ଜନସାଧାରଣ ବହୁତ ସଚେତନ, ସେ କେବେ ହେଲେ ପରିବର୍ତ୍ତନ ହେବେନି। ଯିଏ କାମ କରିଛି, ଯିଏ ଖୋର୍ଦ୍ଧା ପାଇଁ ଡେଭଲପମେଣ୍ଟ, ଖୋର୍ଦ୍ଧାର ଉନ୍ନତିର ଯେଉଁମାନଙ୍କ ସହାୟକ ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ ଖୋର୍ଦ୍ଧାବାସୀ ନିଶ୍ଚିତ ଭାବରେ ଭୋଟ ଦେବେ। ଏଇଟା ଆମର ମନ୍ତବ୍ୟ।
ଜଣେ ବରିଷ୍ଠ ନାୟକର ଶେଷ ପ୍ରତିକ୍ରିୟା ଟିକେ ଖାଲି ନେବାକୁ ଚାହିଁବି। ଆପଣ ମଧ୍ୟ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ରହୁଛି ଆପଣଙ୍କର ମଧ୍ୟ, ତେଣୁ କଣ କହିବେ, ବର୍ତ୍ତମାନ ସବୁ ପ୍ରାର୍ଥୀ ଡିକ୍ଲେୟାର ପରେ ଆପଣମାନଙ୍କ ମନରେ ଶଙ୍କା କଣ ଏବଂ କଣ ଆପଣ ଆଶା କରୁଛନ୍ତି? ଅଳ୍ପ
ଆମେ ଖୋର୍ଦ୍ଧା ହେଉଛି ଯୋଉଟାକି ମୁଖ୍ୟ ବୋଲି ଆମେ ଓଡ଼ିଶାର ମୁଖ୍ୟ ବୋଲି ଭାବନ୍ତି ଖୋର୍ଦ୍ଧା, କିନ୍ତୁ ଆଜି ଦୁଃଖର କଥା ସବୁଆଡ଼େ ଦିଆ ସାରିଲେ ମଧ୍ୟ ଖୋର୍ଦ୍ଧା ପାଇଁକି ନିର୍ବାଚନ ମଣ୍ଡଳୀରେ କିଏ ଠିଆ ହେବ ପ୍ରାର୍ଥୀ ଏପର୍ଯ୍ୟନ୍ତ ପାଉନାହାନ୍ତି। ବିଜେଡି ହଉ, କଂଗ୍ରେସ ହଉ ବା ଇଏ ବିଜେଡି ହଉ, କେହି ପାଉନାହାନ୍ତି। ତେଣୁ ଆମେ ଚାହୁଁଛୁ କାହାକୁ ପ୍ରାର୍ଥୀ ଦିଆଯାଉଛି ତାକୁ ଦେଖିଲେ ସିନା ଆମେ ଭୋଟ ଦେବୁ। ଆମେ ଭୋଟ କାହାକୁ ଦେବୁ? କୋଉ ଦଳ ତ ବର୍ତ୍ତମାନ ଠିକଣା କରିପାରୁନି କାହାକୁ ଇଏ ବୋଲି। ଗୋଟିଏ ଦଳ କଣ କହିବୁ ଆମେ?
ବର୍ତ୍ତମାନ ଶୁଣୁଥିଲେ ପ୍ରତିକ୍ରିୟା ଯେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଯେହେତୁ ନିଷ୍ପତ୍ତି ହେଇପାରୁନି, ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କ ମତରେ ମଧ୍ୟ ଗୋଟିଏ ରହିଛି ଯେ ଯଦି ଦଳ ପ୍ରାର୍ଥୀ ଦେଇପାରୁନି ତାହେଲେ ଆମେ ଭୋଟ ଦେବୁ କାହାକୁ ଏବଂ କେଉଁଭଳି ପ୍ରାର୍ଥୀ ଖୋର୍ଦ୍ଧା ଏବଂ ବେଗୁନିଆ ପାଇଁ ଆସିବେ ଏବଂ କେବେ_ଛିଡ଼ିବ।
ବିଲକୁଲ ସେ ଦ୍ୱନ୍ଦ୍ୱରେ ସମସ୍ତେ ରହିଛନ୍ତି ଏବଂ ଯେହେତୁ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରାଯାଉଛି ଏବଂ ନିର୍ବାଚନ ବା ନାମାଙ୍କନକୁ ଆଉ ଖୁବ୍ କମ୍ ଦିନ ରହିଛି, ଭୋଟରଙ୍କ ମଧ୍ୟରେ ମଧ୍ୟ ସେ ଶଙ୍କା ଉପୁଜୁଛି, ସେ ଦ୍ୱନ୍ଦ୍ୱ ବା ଅସନ୍ତୋଷ ମଧ୍ୟ ଉପୁଜୁଛି ଯେ କାହିଁକି ପ୍ରାର୍ଥୀ ଘୋଷଣା କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଅଧିକ ଆଲୋଚନା କରୁଥିଲେ।